ଯାଜପୁର ଜିଲ୍ଲା ବିଞ୍ଝାରପୁର ଆରେରେ ଚାଲିଥିବା ବରୁଣେଶ୍ୱର ମହୋତ୍ସବ ଉଦଯାପିତ ହୋଇଛି। ଏହି ଅବସରରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବରୁଣେଶ୍ୱର ଯୁବ ପରିଷଦ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଲୋକକଳା ଓ ସମର କଳା ପ୍ରଦର୍ଶିତ ହୋଇଥିଲା। ପରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ କମେଡି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ବରୁଣେଶ୍ୱର ମେଳା ଚାଲିବ। 5ଟି ସ୍ଥାନରେ ରାଜ୍ୟର ପ୍ରତିଷ୍ଠିତ ଅପେରା ଯାତ୍ରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
କହିବେ ବୁଢା କିଏ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ମୋ ବୟସର ଛୁଆ ବାହା ହେଇନାହାନ୍ତି।
ଲୋକମାନେ ମଧ୍ୟ ଖୁସି ଅଛନ୍ତି, ମେଳା ଉପଭୋଗ କରୁଛନ୍ତି। ସେମାନେ ଘରକରଣା ଜିନିଷ ଠାରୁ ଆରମ୍ଭ କରି ସମସ୍ତ ସୌଖିନ ଜିନିଷ ପର୍ଯ୍ୟନ୍ତ ଏଠୁ ସେ କିଣିପାରୁଛନ୍ତି ଏବଂ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବା ଦ୍ୱାରା ଲୋକମାନେ ତାଙ୍କର କଳା ଉପଭୋଗ କରୁଛନ୍ତି।
ମୁଁ ବହୁତ ଖୁସି। ମୁଁ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କର ଖୁସିହାଲି ପାଇଁ କାମନା କରୁଛି। ଏ ମହୋତ୍ସବ ସମସ୍ତମାନଙ୍କର ଭିତରେ ଗୋଟେ ଭାଇଚାରାର ଭାବନା ନେଇକି ଆସିବେ, ସେଥିପାଇଁ ମୁଁ କାମନା କରୁଛନ୍ତି।
ଖୁସି ଲାଗୁଛି। ଆକ୍ଚୁଆଲି ମହୋତ୍ସବ ଗୋଟେ ଏମିତିକା ଜିନିଷ ଯେ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ସରକାରଙ୍କର ଇଏ ଗୋଟେ ଚେଷ୍ଟା। ଆଉ ବରୁଣେଶ୍ୱର କମିଟିର ବି ବହୁତ ଉଦ୍ୟୋକ୍ତାମାନେ ଏଥିପାଇଁ ଆଗକୁ ଆସିଛନ୍ତି, ଯେଉଁଥିପାଇଁ ଏଡ଼େ ବଡ଼ କଥାଟା ହେଉଛି।